ନୂଆପଡ଼ା ବିଜେପିର ଟିକେଟ୍ କସରତ, କାରଣ କଂଗ୍ରେସ ପକ୍ଷରୁ ଘାସିରାମ ମାଝୀଙ୍କୁ ଟିକେଟ୍ ଦିଆଯାଇ ସାରିଛି, କିନ୍ତୁ ବିଜେଡି ଏବଂ ବିଜେପିର ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ ଏବଂ ଏସବୁ ଭିତରେ ସବୁ ଦଳ ନିଜ ନିଜର କସରତ ଆରମ୍ଭ କରିଦେଇଛନ୍ତି। ବିଜେପି ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି, ଯଦିଓ ବିଜେପି ପକ୍ଷରୁ ଜୟ ଢୋଲକିଆଙ୍କୁ ବିଜେପିରେ ମିଶାଇ ଦିଆଯାଇଛି ବା ତାଙ୍କୁ ଦଳକୁ ଅଣାଯାଇ ସାରିଛି, କିନ୍ତୁ ତାଙ୍କର ନାଁକୁ ଏପର୍ଯ୍ୟନ୍ତ ତାଙ୍କ ନାଁରେ ମୋହର ବାଜି ନାହିଁ। ସେ ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ତାଙ୍କର ନାଁକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ କୁହାଯାଉଛି ଆଜି ବା ଆସନ୍ତାକାଲି ଭିତରେ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯିବ। କିନ୍ତୁ ଏସବୁ ଭିତରେ ଯେତେବେଳେ ଜୟ ଢୋଲକିଆ ବିଜେଡିରୁ ଯାଇ ବିଜେପିରେ ମିଶି ଯାଇଛନ୍ତି, ସେତେବେଳେ ବିଜେଡିକୁ ଜବରଦସ୍ତ ଝଟକା ଲାଗିଛି। ବିଜେଡି ବର୍ତ୍ତମାନ କସରତ ଆରମ୍ଭ କରିଛି, କେଉଁଭଳି ପରିସ୍ଥିତିରେ ତାର କ୍ୟାଣ୍ଡିଡେଟ୍ କିଏ ହେବ, ଏ ତମାମ କଥା ସାମ୍ନାକୁ ଆସୁଛି। ଆଜି ନଜର ରହିବ ଖାସ କରି ବିଜେପି ଏବଂ ବିଜେଡି କେତେ ଶୀଘ୍ର ପ୍ରାର୍ଥୀ ଚୟନ କରୁଛନ୍ତି, କାରଣ ନୂଆପଡ଼ାର ନୂଆ ସମୀକରଣ ଆସିଯାଇଛି ଯେତେବେଳେ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦେବାଶିଷ ସାସମଲ। ଦେବାଶିଷ, କ'ଣ ଆଲୋଚନା ଚର୍ଚ୍ଚା କରାଯାଉଛି? କାରଣ ବିଜେପି ପକ୍ଷରୁ ଯଦିଓ ଜୟ ଢୋଲକିଆଙ୍କୁ ମିଶାଇ ଦିଆଯାଇ ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ନାଁରେ ବା ତାଙ୍କ ନାଁରେ ମୋହର ବାଜି ନାହିଁ। ସମ୍ଭାବ୍ୟ ପ୍ରାର୍ଥୀ ବୋଲି ଆମେ କହିପାରିବା। କିଛି ଆଭାସ ମିଳୁଛି ଆଜି ନା ଆସନ୍ତାକାଲି ପ୍ରାର୍ଥୀ ଘୋଷଣା କରାଯିବ ବିଜେପି ପକ୍ଷରୁ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ନୂଆପଡା ଉପନିର୍ବାଚନ ପାଇଁ ଏବଂ ନୂଆପଡା ଉପନିର୍ବାଚନ ଖୁବ୍ ଦେଖିବାକୁ ଗଲେ ଆଜିଠାରୁ ନାମାଙ୍କନ ପତ୍ର ମଧ୍ୟ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି, ଯାହାକି 20 ତାରିଖ ପର୍ଯ୍ୟନ୍ତ ଚାଲିବ।
ବିଲକୁଲ ବିଲକୁଲ
କିନ୍ତୁ ଏଯାବତ୍ ଦେଖିବାକୁ ଗଲେ କଂଗ୍ରେସ ବ୍ୟତୀତ ବିଜେଡି ଏବଂ ବିଜେପି ନିଜର କାର୍ଡ ଖୋଲି ନାହାନ୍ତି। କେବଳ ଦେଖିବାକୁ ଗଲେ କଂଗ୍ରେସ ନିଜର ପ୍ରାର୍ଥୀ ଡିକ୍ଲେୟାର କରିସାରିଛି, ଘୋଷଣା କରିସାରିଛି ଏବଂ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିସାରିଛି। ଅନ୍ୟପଟେ ବିଜେପି କଥା ବିଶେଷ କରି ଯଦି ଆମେ ଦେଖିବା ଯେ 2 ଦିନ ତଳେ ଯେତେବେଳେ ବିଶାଳ ଆୟୋଜନ କରି ବିଜେପିରେ ଯୋଗ ଦେଇଥିଲେ ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ, ସେବେଠାରୁ ଚର୍ଚ୍ଚା ରହୁଛି ଯେ ନିଶ୍ଚିତ ରୂପେ ଜୟ ଢୋଲକିଆ ହିଁ ବିଜେପିର ପ୍ରାର୍ଥୀ ହୋଇପାରନ୍ତି। ଏବଂ ଦେଖିବାକୁ ଗଲେ ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିଲା ରାଜ୍ୟ କାର୍ଯ୍ୟାଳୟରେ, କୋର କମିଟି ବୈଠକ ରହିଥିଲା, ତମାମ ନେତୃତ୍ୱମାନେ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ, ତମାମ ନେତୃତ୍ୱ ଯେଉଁମାନେ କୋର କମିଟିର ସଦସ୍ୟ ଅଛନ୍ତି ସେମାନେ ଉପସ୍ଥିତ ରହିଥିଲେ। ଏବଂ ଯାହା ଆମ ପାଖରେ ସୂଚନା ରହୁଛି, ଦୁଇଟି ଏଜେଣ୍ଡାରେ ଏହି ବୈଠକ ରହିଥିଲା, ଏହି କୋର କମିଟି ବୈଠକ ରହିଥିଲା। ବିଶେଷ କରି ନୂଆପଡ଼ା ପାଇଁ କିଏ ପ୍ରାର୍ଥୀ ହେବେ ଏବଂ ଦ୍ୱିତୀୟରେ ନୂଆପଡ଼ା ଉପନିର୍ବାଚନକୁ କିଭଳି ଭାବରେ ଜିତାଯିବ ଏବଂ କଳେ ବଳେ କୌଶଳେ ସମସ୍ତ ଜ୍ଞାନ କୌଶଳ ବ୍ୟବହାର କରି ନୂଆପଡ଼ା ଉପନିର୍ବାଚନକୁ କିଭଳି ଭାବେ ଜିଣାଯିବ ସେ ନେଇ ଗତକାଲି ରଣନୀତି ପ୍ରସ୍ତୁତ ହୋଇଥିଲା।
ବିଲକୁଲ ଦେବାଶିଷ, କାରଣ କ୍ଷମତାକୁ ଆସିବା ପରେ ଇଏ ଉପନିର୍ବାଚନ ଖାସ କରି ବିଜେପି ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି ଏବଂ ଏ ଏସିଡ୍ ଟେଷ୍ଟରେ ବିଜେପିକୁ ବାଜିମାତ କରିବାର ଆବଶ୍ୟକତା ରହୁଛି।
ତେବେ।
ମୁଁ ଫେରୁଛି ଆପଣଙ୍କ ପାଖକୁ ଦେବାଶିଷ, ସୁଶାନ୍ତଙ୍କର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଗ୍ରାଉଣ୍ଡରେ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁଶାନ୍ତ, ନୂଆପଡ଼ାର ରାଜନୈତିକ ପାଣିପାଗ ବର୍ତ୍ତମାନ ସମୟରେ କ'ଣ କହୁଛି? କାରଣ ଯଦିଓ କେବଳ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି ଏବଂ ଘାସିରାମ ମାଝୀ ତାଙ୍କ ଦାୟିତ୍ୱ ବି ଆରମ୍ଭ କରିଦେଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ଗୋଡ଼ ଧରି ଭିକ୍ଷା ମାଗୁଛନ୍ତି, ଭୁଲ ମାଗୁଛନ୍ତି, ତା ସହିତ ତମାମ କଥା ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ବିଜେଡି ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ନୂଆପଡ଼ାର ରାଜନୈତିକ ପାଣିପାଗ କ'ଣ କହୁଛି?
ନଳିନୀ, ଦେଖନ୍ତୁ, ମୋର ସହଯୋଗୀ ଦେବାଶିଷ ଯାହା କହୁଥିଲେ ଯେ ବିଜେପି ପାଇଁ ନିହାତି ଭାବରେ ଏଇଟା ଏସିଡ୍ ଟେଷ୍ଟ, କିନ୍ତୁ ଯେହେତୁ ନୂଆପଡ଼ା ହେଉଛି ବିଜେଡିର ଗଡ଼, ତା ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ହେଇଛି।
ବିଲକୁଲ
ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରାର୍ଥୀ ଦେଇପାରିନାହିଁ। କାରଣ ଏଇଟା ଯେ ଲମ୍ବା ଲାଇନ୍ ଲାଗିଛନ୍ତି ପ୍ରାର୍ଥୀ ଆଶାୟୀ। ନିହାତି ଭାବରେ ଯଦି କହିବା ଗୋଟିଏ ଜଣକୁ ଦେଲେ ଆଉ 5 ଜଣ ଅସନ୍ତୋଷ ହେଉଛନ୍ତି, ଯାହା ପାଇଁ ଶୀର୍ଷ କମିଟି ସଂଗଠନର ଆସିଛନ୍ତି। ବର୍ତ୍ତମାନ ବୈଠକ ଚାଲିଛି, ସରିନାହିଁ। କର୍ମୀ ଅଛନ୍ତି, ସମର୍ଥକ ଅଛନ୍ତି, ସମସ୍ତେ ଅଛନ୍ତି। କାହାକୁ ପ୍ରାର୍ଥୀ ଦିଆଯିବ, ପ୍ରାର୍ଥୀ କିଭଳି ଲୋକଙ୍କୁ ଦେଲେ ଯେ ଅସନ୍ତୋଷ ଗୋଷ୍ଠୀ ଅଛନ୍ତି କିମ୍ବା ଅସନ୍ତୋଷ ଆଶାୟୀ ଅଛନ୍ତି ଯେଉଁମାନେ, ସେମାନଙ୍କୁ ନିଜର କରିହେବ, ବିଜେଡି ସପକ୍ଷରେ କିଭଳି ଭାବରେ ଭୋଟ ଆସିବ, ଏନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତୁଙ୍ଗ ନେତା, ସହକର୍ମୀ, ଏବଂ ତାଙ୍କର ଯେଉଁ କର୍ମୀ ସବୁ ଅଛନ୍ତି, ସମସ୍ତେ ବର୍ତ୍ତମାନ ବୈଠକରେ ବସିଛନ୍ତି। କିନ୍ତୁ ଯେଭଳି ଭାବରେ ସହଯୋଗୀ ଦେବାଶିଷ କହୁଥିଲେ ଯେ ବିଜେପି ପାଇଁ ଯେଭଳି ଭାବରେ ଏସିଡ୍ ଟେଷ୍ଟ ହେଉଛି, ତେଣୁ ନିହାତି ଭାବରେ ନୂଆପଡ଼ା ବିଜେଡ଼ିର ଗଡ଼ ଯେହେତୁ ଥିଲା, ତେବେ ନିହାତି ଭାବରେ ତା ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ହେଇଛି। କିଭଳି ଭାବରେ ଏଇ ଗଡ଼କୁ ଆଉ ଥରେ ସେ ବିଜୟ ଲାଭ କରିପାରିବ ଏବଂ ଉଭୟ କଂଗ୍ରେସ ଏବଂ ବିଜେପିକୁ ଏଠାରେ ଧରାଶାୟୀ କରିବ, ସେ ମଧ୍ୟ ତାର ରଣନୀତି ପ୍ରସ୍ତୁତ କରିସାରିଛି। ବର୍ତ୍ତମାନ ଦେଖନ୍ତୁ, ଯଦିଓ ବିଜେପି ପ୍ରାର୍ଥୀ ଦେଇନାହିଁ, ତଥାପି ମଧ୍ୟ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ପ୍ରାର୍ଥୀ ଘୋଷଣା କରିବା ନେଇ ଯାହା ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ବସିଛନ୍ତି ବୈଠକରେ ଏବଂ ବାହାରିଲା ପରେ ସେମାନେ କ'ଣ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ନେଲେ ହିଁ ଜଣାପଡ଼ିବ। କିନ୍ତୁ ଆଜି ଯେହେତୁ ବୈଠକ ବସିଛି, ଆଉ କିଛି ସମୟ ପରେ ଯାହା ଜଣାପଡ଼ିବ। ନଳିନୀ।